ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଅଣ୍ଟା ଭିଡ଼ିଲା ଓକିଲ ସଂଘ। ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ଓ ଅନନ୍ୟ ସାଂଘାତିକ ସମସ୍ୟା ରହିଛି। ତେବେ ବଲାଙ୍ଗୀର ଓକିଲ ସଂଘ କେବଳ କୋର୍ଟ ରୁମ୍ ଭିତରେ ନିଜର କାର୍ଯ୍ୟକୁ ସୀମିତ ନ ରଖି ଆଗାମୀ ଦିନରେ ବଲାଙ୍ଗୀରର ବୁଦ୍ଧିଜୀବୀ, ସାମାଜିକ ସଂଗଠନ ଓ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରି ବଲାଙ୍ଗୀରର ଅଧିକାର ପାଇଁ ଲଢ଼େଇ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜି ଏହି କ୍ରମରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ନବନିର୍ବାଚିତ ସଭାପତି ପ୍ରବୀଣ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀରର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦିଗରେ ଓକିଲ ସଂଘ ସବୁବେଳେ ଆଗକୁ ଆସିଛି ଓ ଆଗାମୀ ଦିନରେ ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ସମସ୍ତଙ୍କ ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା ଓକିଲ ସଂଘ ସଭାପତି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ସଂଘର ସମ୍ପାଦକ ବାସୁଦେବ ରଥ ନିଜ ବକ୍ତବ୍ୟରେ ଓକିଲମାନଙ୍କ ଅଧିକାର ପାଇଁ ଆମେ ସବୁବେଳେ କାମ କରି ଆସିବୁ ଏବଂ ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ସିଭିଲ କୋର୍ଟ ପରିସରରେ ମହିଳା ଓକିଲମାନଙ୍କ ପାଇଁ ଏକ ନୂତନ ଆକ୍ରୋଷ୍ଟ ଉଦ୍ଘାଟିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କୋର୍ଟର ସମସ୍ତ ମହିଳା ଓକିଲ ଉପସ୍ଥିତ ରହି ଜିଲ୍ଲା ଓ ଓକିଲ ସଂଘର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ।
ବାର୍ତ୍ତା ଦେବା ଲାଗି ଚାହୁଁଥିଲୁ ଆଜି ଯେ ଆମେ ଯେ ଓକିଲ ସଂଘ ବଲାଙ୍ଗୀରର, ଆମକୁ ଲାଗଲା ଯେ କିଛି ବରଷ ହେଲାନ ଆମେ ଟିକେ ସାଧାରଣ ଲୋକଙ୍କ ଠାରୁ ଆମର ସଂଘ ଟିକେ ଦୂରେଇ ହେଲା ବି ଲାଗଲା। ଆମକୁ ଟିକେ ସବୁବେଳେ ଗୋଟେ ବିଭିନ୍ନ ଅନୁଷ୍ଠାନ, ସମସ୍ତ ଜାଗାରେ ବଲାଙ୍ଗୀରର ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାର ଦାବିରେ ସମସ୍ତେ ମିଶୁଛନ୍, କିନ୍ତୁ ଆମର ଓକିଲ ସଂଘରେ ଯେନ୍ ରୋଲ୍ ସେନ ରହିବାର କଥା, ମୁଇଁ ଭାବିଲୁ ଯେ ସେ ରୋଲ୍ ଆମେ ନାଇଁ କରିପାରବା, ଯେନ୍ଟାକି ଆମେ ଆମର୍ ଭିତରେ ସୀମିତ ରହିଯାଉଛୁ। ସେଟାକେ ଆମେ ଚାହୁଁଛୁ ବର୍ତ୍ତମାନ ଯେନ୍ ନୂଆ କର୍ମକର୍ତ୍ତା ସବୁ ଆସିଛନ୍, ୟଙ୍ଗ କର୍ମକର୍ତ୍ତା ଆସିଛନ୍, ଯୁବକମାନେ ଆସିଛନ୍, ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ଅଛେ ଯେ ଆମେ ବଲାଙ୍ଗୀରର ବିକାଶ ଲାଗି ବାର ସାଙ୍ଗେ ସାଙ୍ଗେ ଓକିଲମାନଙ୍କର ସାଙ୍ଗେ ସାଙ୍ଗେ ବଲାଙ୍ଗୀରର କିଛି ଯେନ୍ ପ୍ରୋବ୍ଲେମ୍ ରହୁଛେ, ତାହାକେ ବି ଆମେ ଟେକଅପ୍ କର୍ମୁ ସାଙ୍ଗେ ରହିକରି ସମସ୍ତଙ୍କର। ଆମେ ବି ସେଥିର୍ଲାଗି ସାମିଲ ହେବା ଲାଗି ଚାହୁଁଛୁ ଆଉ ଏଇଟା ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଆଜି ଟାଇମ୍ ଯେକୌଣସି ପ୍ରୋବ୍ଲେମ୍ ବଲାଙ୍ଗୀର ବିକାଶ ଲାଗି ଆସିପାରେ କିମ୍ବା ଓକିଲମାନଙ୍କର ଲାଗି ଆସିପାରେ, କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆମେ ସବୁ ପ୍ରକାର ସବୁ ଜାଗାରେ ସହଯୋଗ କରବାର୍ ଲାଗି ବର୍ତ୍ତମାନ ରେଡ଼ି ଅଛୁ।
ଦେଖବାକେ ମିଳୁଛେ ହାଇକୋର୍ଟ ବେଞ୍ଚ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଲାଗି ବଲାଙ୍ଗୀର ବାର ଆସୋସିଏସନର କ'ଣ ରୋଲ୍ ରହିବ?
ଆମର ତ ନିହାତି ଭାବେ ରହବା। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼ ଲାଗି ସେଟାକେ କିଛି ସମୟ ଲାଗି ସ୍ଥଗିତ ରଖାଯାଇଛି। ଯେତେବେଳେ ନର୍ମାଲ ଲାଇଫ୍ ହେବା, ଆନ୍ଦୋଳନ ଫେର ଚାଲବା, କିନ୍ତୁ ଆନ୍ଦୋଳନ ରୂପରେଖ ବଦଳିଯିବା ଆମେ ଚିନ୍ତା କରୁଛୁ। ଯେହେତୁ ସୁପ୍ରିମକୋର୍ଟ ଆରୁ ବାର କାଉନସିଲ୍ ଅଫ୍ ଇଣ୍ଡିଆର ଯେନ୍ ଗାଇଡ଼ଲାଇନ୍ ଆଇଲା ପରେ ବର୍ତ୍ତମାନ ବନ୍ଦ କରବାରଟା ଆଉ ମୁଇଁ ଭାବୁଛି ଜଷ୍ଟିଫାଏଡ଼ ନୁହେଁ ଆମର ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।